ତେଲୁଗୁ ଫିଲ୍ମ କି ଏଠି ପ୍ରାଧାନ୍ୟ ଦିଆଯାଉଛି, ହିନ୍ଦୀ ଫିଲ୍ମ ପ୍ରାଧାନ୍ୟ ଦିଆଯାଉଛି।
ଆଉ ଏକ ଚର୍ଚ୍ଚାର ବିଷୟ, ଆମ ଓଡ଼ିଶାରେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆଯାଉନି। ତ କାହିଁକି ଦିଆଯାଉନି, ଚାଲନ୍ତୁ ଟିକେ ନଜର ପକେଇବା। ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରମାଣିତ କରିଦେବି ଆମ ଓଡ଼ିଆ ସିନେମାର କମି କ'ଣ ଅଛି, ଯାହା ପାଇଁ ଆମ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଦେଖିବାକୁ ଭଲ ପାଉନାହାନ୍ତି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, ଯଦି ମନୁଷ୍ୟ ନିଜର ଭୁଲକୁ ସ୍ୱୀକାର ନ କରେ, ନିଜର ଦୋଷକୁ ସ୍ୱୀକାର ନ କରେ, ତେବେ ମହାଭାରତର କୌରବ ବଂଶ ପରିକା ନିଜର ବଂଶକୁ ଧୂଳିସାତ କରି ବସିବ ଏଇ କଳି ଯୁଗରେ। ଠିକ ସେମିତି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସମସ୍ତେ ଜଣେ ଜଣେ ଦୁର୍ଯ୍ୟୋଧନ ସାଜି ବସିଛନ୍ତି। ନିଜକୁ ଗର୍ବ ଅହଙ୍କାରରେ ସମସ୍ତେ ନିଜ ନିଜକୁ ମେଗା ଷ୍ଟାର, ସୁପରଷ୍ଟାର ଭାବୁଛନ୍ତି। ଯଦି ଆମ ଓଡ଼ିଶାରେ 40ଟା ସିନେମା ହଲ୍ ଥାଇକି ଯଦି ଦର୍ଶକ ଆପଣଙ୍କ ସିନେମାକୁ ଦେଖିବାକୁ ଭଲ ପାଉନାହାନ୍ତି, ତ ଆପଣଙ୍କର ଦାବି ଅଛି, ଗୋଟେ ଗୋଟେ ପଞ୍ଚାୟତରେ ଆମ ପାଇଁ ସିନେମା ହଲ୍ ଖୋଲାଯାଉ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆମ ପାଇଁ ସିନେମା ହଲ୍ କରାଯାଉ। ଯଦି 40ଟା ସିନେମା ହଲ୍ରେ ଆପଣଙ୍କ ଫିଲ୍ମ ଚାଲୁନି, ଆପଣଙ୍କ ଓଡ଼ିଆ ସିନେମା ଚାଲୁନି, ତେବେ 240ଟି ହଲ୍ ହେଲା ପରେ ଓଡ଼ିଆ ସିନେମା ଓଡ଼ିଆବାସୀ ଦେଖିବେ କେମିତି? ଆପଣମାନେ ଭାବି ପାରୁଛନ୍ତି? କେମିତି ଆପଣମାନେ ଫିଲ୍ କରିପାରୁଛନ୍ତି? ସିନେମା ହଲ୍ କ୍ରିଏଟ୍ କରିଦେଲେ ଆପଣଙ୍କ ଓଡ଼ିଆ ସିନେମା ଚାଲିବନି। ଆପଣମାନେ କ'ଣ କଲେ ଓଡ଼ିଆ ସିନେମା ଚାଲିବ, ତା ପ୍ରତି କାମ କରିବା ଦରକାର, ଅଭିନୟକୁ ଚେଞ୍ଜ କରିବା ଦରକାର। ବଟ୍ ଏସବୁ ଭୁଲି ଯାଇ ଆପଣ ରାଜରାସ୍ତାରେ ଓହ୍ଲେଇକି, ନିଜ କ୍ୟାରିୟରକୁ ଛାଡ଼ିକି, ନିଜର ଅଭିନୟକୁ ଛାଡ଼ିକି ଆପଣ କହୁଛନ୍ତି ସିନେମା ହଲ୍ କ୍ରିଏଟ୍ କରାଯାଉ। କଳାକାର ସେତେବେଳେ ଫିଲ୍ କରେ ମୁଁ ମେଗାଷ୍ଟାର କି ସୁପରଷ୍ଟାର, ଯେତେବେଳେ ଦର୍ଶକମାନେ ତାକୁ ଆଖ୍ୟା ଦେଇଥାନ୍ତି। ଦର୍ଶକ ଚୁଜ୍ କରନ୍ତି କିଏ ମେଗାଷ୍ଟାର, କିଏ ସୁପରଷ୍ଟାର, କିଏ କମେଡିଆନ, କିଏ ଭିଲିଆନ। ବଟ୍ ଆପଣମାନେ ଛୋଟିଆ ଛୋଟିଆ ମୁଭିରେ କାମ କରିକି ଆପଣମାନେ ନିଜକୁ ନିଜେ ଫିଲ୍ କରି ନେଉଛନ୍ତି ଯେ ମୁଁ ମେଗାଷ୍ଟାର, ମୁଁ ସୁପରଷ୍ଟାର, ଯଦି ଜନ୍ମ ହେଇଛି ତାହେଲେ ବଡ଼ ପରଦା ପାଇଁ, ଛୋଟ ପରଦାରେ ମୁଁ କାମ କରିବି ନାହିଁ। ଏ ବାବୁ ଆମକୁ କହୁଛନ୍ତି, ମୁଁ ଯଦି ଜନ୍ମ ହେଇଛି ତାହେଲେ ଆମ ଓଡ଼ିଆ ସିନେମାର ବଡ଼ ପରଦା ପାଇଁ। ଠିକ ଅଛି ବାବୁ, ଯଦି କହିଲେ ବଡ଼ ପରଦା ପାଇଁ ଜନ୍ମ ହୋଇଛନ୍ତି, ଆମେ ମନା କରିବୁ ନାହିଁ। ଆପଣମାନେ ବଡ଼ ପରଦା ପାଇଁ ଜନ୍ମ ହୋଇଛନ୍ତି, ବଟ୍ ବଡ଼ ପରଦା ପାଇଁ ଆପଣମାନେ କ'ଣ କରିଛନ୍ତି? ଆପଣଙ୍କ ଅଭିନୟକୁ କେତେ ଦୂର ସାକାର କରିଛନ୍ତି? ଅଭିନେତାକୁ ସେତେବେଳେ ଗଣତି କରାଯାଏ ଯେତେବେଳେ ଦର୍ଶକ କୁହନ୍ତି କିଏ ମେଗାଷ୍ଟାର, କିଏ ସୁପରଷ୍ଟାର। ନିଜେ ନିଜେ ମେଗାଷ୍ଟାର, ନିଜେ ନିଜେ ସୁପରଷ୍ଟାର କହିଲେ କେହି ମନା କରିବେ ନାହିଁ। ଷ୍ଟାମ୍ପ ବାଡ଼େଇଲେ ବି କେହି ମନା କରିବେ ନାହିଁ। ଯଦି ଆପଣମାନେ ସତରେ ଅଭିନେତା ହେଇଥିବେ, ତାହେଲେ ଆପଣମାନେ କେବେ କହିବେନି ଗର୍ବରେ, ମୁଁ ମେଗାଷ୍ଟାର, ମୁଁ ସୁପରଷ୍ଟାର, ମୋ ପାଇଁ ଓଡ଼ିଆ ସିନେମା ଚାଲିଛି। ଯଦି ଆମେ ପଛକୁ ଫେରିଯିବା, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯେଉଁମାନେ ଓଡ଼ିଆ ସିନେମାକୁ ମାଟିରୁ ଆକାଶ ଛୁଆଁ କରିଥିଲେ, ଓଡ଼ିଆ ସିନେମାକୁ ଏତେ ଆଗକୁ ନେଲା ପରେ ବି ସେ ନିଜେ କେବେ ଗର୍ବରେ କହିନାହାନ୍ତି ଯେ ଆମ ପାଇଁ ଓଡ଼ିଆ ସିନେମା ଆଜି ଆଗକୁ ଯାଉଛି, ଆମ ପାଇଁ ଓଡ଼ିଆ ସିନେମା ଆଜି ବଞ୍ଚି ରହିଛି। ଚାଲନ୍ତୁ ଟିକେ ପାର୍ଥକ୍ୟ ଦର୍ଶାଇବା ନେକ୍ସଟ ଭିଡ଼ିଓରେ, କେଉଁମାନେ ସୁପରଷ୍ଟାର ଆଣ୍ଡ କେଉଁମାନେ ମେଗାଷ୍ଟାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।